ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା। ରାଜଧାନୀରେ ଏବେ ମାତିଛନ୍ତି ବଙ୍ଗୀୟ ଚୋର ବା ଲୁଟେରା। ରାଜଧାନୀରେ ବିଗତ କିଛି ଦିନ ହେବ ବର୍ତ୍ତମାନ ଏ ବଙ୍ଗୀୟ ଚୋରମାନେ ବା ବଙ୍ଗୀୟ ଲୁଟେରାମାନେ ଏବେ ଚିନ୍ତା ବଢ଼ାଇ ରଖିଛନ୍ତି ବା କମିଶନରେଟ୍ ପୋଲିସର ନିଦ ହଜେଇଛନ୍ତି ବୋଲି ମଧ୍ୟ ଆମେ କହିପାରିବା। ମୁଁ ତାଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ କିଛି ଅପଡେଟ୍ ଦେବାକୁ ଚାହୁଁଛି ସେ ପୁରା ଘଟଣା ସମ୍ପର୍କରେ, ଯେ ରାଜଧାନୀରେ ବିଗତ କିଛି ଦିନ ହେଲା କେଉଁଭଳି ଭାବରେ ଲୁଟପାଟ ଚାଲିଛି ଏବଂ କେଉଁଭଳି ଭାବରେ କାରର କାଚ ଭାଙ୍ଗିକି ହେଉ କିମ୍ବା କାହା ଘରେ ପଶି କଳାକନା ବୁଲେଇବା ହେଉ, ଏମିତି ବିଭିନ୍ନ ଘଟଣା ସାମ୍ନାକୁ ଆସୁଛି। ଏବଂ ବିଗତ କିଛି ଦିନ ହେଲା କମିଶନରେଟ୍ ପୋଲିସ ଏହାର ଖିଅ ଖୋଜିବାରେ ମଧ୍ୟ ବ୍ୟସ୍ତ ରହିଛି ଏବଂ କିଛିଟା ସଫଳ ମଧ୍ୟ ହୋଇଛି। ତେବେ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ସେ ବିଷୟରେ କି ଜାଣି ରଖିବା ଯେ ଏ ଚୋରମାନେ କେଉଁଭଳି ଭାବରେ ଚୋରକୁ ଅଞ୍ଜାମ ଦେଉଛନ୍ତି ବା କେଉଁଭଳି ଭାବରେ ଚୋରିର ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ତେବେ କିଏ ବେଲୁନ ବିକ୍ରି କରିବା ବାହାନାରେ ଆମ ରାଜ୍ୟକୁ ଆସୁଛି ବା ଭୁବନେଶ୍ୱରକୁ ଆସୁଛି ବା ରାଜଧାନୀକି ଆସୁଛି ଏବଂ ରାଜଧାନୀରେ ଅଧିକ ଅର୍ଥ ରୋଜଗାରର ଲୋଭ ଏବଂ ତାକୁ ଲୋଭ ଗ୍ରାସ କରୁଛି ଏବଂ ଯାହାଫଳରେ ସେ ଚୋରି ଭଳି ଗୋଟେ ନିମ୍ନମାନର, ନିମ୍ନ ସ୍ତରର କାର୍ଯ୍ୟକୁ ମଧ୍ୟ କରିବା ପାଇଁ ପଛଉ ନାହିଁ। କିଏ ବେଲୁନ ବିକ୍ରି କରିବା ଆଳରେ ଆସୁଛି ତ ଆଉ କିଏ ଫେରିବାଲା ବେଶରେ ମଧ୍ୟ ଆସୁଛି ରାଜଧାନୀକୁ ଅର୍ଥ ରୋଜଗାର ପାଇଁ। ଏବଂ ଏହା ସହିତ କମିଶନରେଟ୍ ପୋଲିସ ହାତରେ ଗୋଟିଏ ବର୍ଷରେ ମୋଟ 181 ଜଣ ଅପରାଧୀ ମଧ୍ୟ ଧରାପଡ଼ିଛନ୍ତି। ଏ ଗୋଟେ ବଡ଼ ସଫଳତା କମିଶନରେଟ୍ ପୋଲିସକୁ ବୋଲି ମଧ୍ୟ ଆମେ କହିପାରିବା। ଏହା ସହିତ ଯଦି ଆପଣ ଦେଖିବେ, ଦୋକାନରେ ଦୋକାନ ତାଡ଼ି ଚୋରି କରିବା ସହିତ ଲୋକଙ୍କ ପାଖରୁ ସୁନା ଗହଣା, ସୁନା ଚେନ୍ ଠାରୁ ଆରମ୍ଭ କରି ଭ୍ୟାନିଟ୍ ଆଦି ଚୋରି କରିବା ମଧ୍ୟ ରାଜରାସ୍ତାରେ ଦେଖାଦେଉଛି। ଏବଂ କେବଳ ପୁରୁଷ ଲୁଟେରା ନାହାନ୍ତି, ବରଂ ପଶ୍ଚିମବଙ୍ଗରୁ ଆସିଥିବା ମହିଳାମାନେ ମଧ୍ୟ ସହରରେ ମୌକା ଦେଖି ଚୋରି କରିବାକୁ ପଛଉନାହାନ୍ତି। ତେବେ ଏମାନେ କେମିତି ଚୋରି କରୁଛନ୍ତି ନା, ପ୍ରଥମେ ଏମାନେ ଯେଉଁ ଅଞ୍ଚଳରୁ ଚୋରି ହେଉଛି ବା ଯାହା ଘରେ ଚୋରି କରାଯାଉଛି, ଏମାନେ ପ୍ରଥମେ ସେ ଅଞ୍ଚଳରେ ଫେରିବାଲା କିମ୍ବା ବେଲୁନ ବ୍ୟବସାୟୀ ରୂପରେ ପ୍ରଥମେ ବୁଲୁଛନ୍ତି। ସେ ପୁରା ଚୋରିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ତାପରେ ଚୋରିକୁ ଅଞ୍ଜାମ ଦେଉଛନ୍ତି ବା ଚୋରି ସଫଳ ରୂପରେ ଏ ଚୋରି କାମକୁ କରୁଛନ୍ତି। ଏବଂ ଏହା ସହିତ ଏଭଳି ଭାବରେ ମୋଟ 19ଟି ମାମଲା ରହିଛି ଯେ 24 ଜଣ ତେଲେଙ୍ଗା ଲୁଟେରାଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ। ଏ ଲୁଟେରାମାନେ କ'ଣ କରୁଛନ୍ତି ନା, ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ରାଜରାସ୍ତାରେ ସ୍ତ୍ରୀ ଲୋକମାନଙ୍କ ପାଖରୁ ଭ୍ୟାନିଟ୍ ହେଉ, ସୁନା ଚେନ୍ ହେଉ କିମ୍ବା କୌଣସି ଅଞ୍ଚଳରେ ପଶି କୌଣସି ଘରକୁ ଟାର୍ଗେଟ୍ କରି ସେ ଘରୁ ପୁରା କଳାକନା ବୁଲେଇ ଘର ସୁନା ଗହଣା ଠାରୁ ଆରମ୍ଭ କରି ଅର୍ଥ ମଧ୍ୟ ଚୋରି କରିବାରେ ସକ୍ଷମ ହେଉଛନ୍ତି। ଖାଲି ଏତିକି ନୁହେଁ, ବରଂ କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିବେ ଯେ ଔଷଧ ଦୋକାନରୁ କେଉଁଭଳି ଭାବରେ ସିରିଜ୍ ଲୁଟ୍ ଚାଲିଥିଲା। ମୋଟ ଚାରିଟି ସ୍ଥାନରୁ ସମାନ ଢଙ୍ଗରେ, ସମାନ ଉପାୟରେ, ସମାନ ବ୍ଲୁ ପ୍ରିଣ୍ଟରେ ଚୋରି କରାଯାଉଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ ରାଜଧାନୀକି ଆସୁଛନ୍ତି ବା ବଙ୍ଗୀୟମାନେ ରାଜଧାନୀକି ଆସୁଛନ୍ତି ରାଜମିସ୍ତ୍ରୀ କାମ କରିବା ପାଇଁ କିମ୍ବା କୌଣସି ଦିନ ମଜୁରିଆ ଭିତରେ କାମ କରିବା ପାଇଁ। କିନ୍ତୁ ଏ କାମ ନ କରି ସେମାନେ ଚୋରି ଭଳି ଗୋଟେ ସହଜ ଉପାୟକୁ ମାଧ୍ୟମ କରୁଛନ୍ତି ଏବଂ ଯାହାଫଳରେ ଅଧିକ ଅର୍ଥ ରୋଜଗାର କରିବାର ମଧ୍ୟ ଆଶା ରଖୁଛନ୍ତି ଏବଂ ଏହାକୁ କରିକି ମଧ୍ୟ ଦେଖାଉଛନ୍ତି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ବା ସ୍ପେଶାଲ ସ୍କ୍ୱାଡ୍ STF ପକ୍ଷରୁ ମଧ୍ୟ ଏମିତି ଅନେକ ଅପରେସନ୍ କରାଯାଇଛି, ଯାହାଫଳରେ ସେମାନଙ୍କୁ ଧରିବାର ମଧ୍ୟ ସଫଳ ହୋଇଛି ପୋଲିସ। ଏବଂ ଏହା ସହିତ ଯାହା ମୁଖ୍ୟ କାରଣ ଜଣାପଡ଼ିଛି ଯେ ବିଗତ କିଛି ଦିନ ମଧ୍ୟରେ କରୋନା ମହାମାରୀ ସମୟରେ ରୋଜଗାର ଯେଉଁଭଳି ଭାବରେ କମିଥିଲା ଏବଂ ଏଇଭଳି ଭାବରେ ଦିନ ମଜୁରୀ ହୁଅନ୍ତୁ କିମ୍ବା କୌଣସି ଡେଲି ୱାର୍କର ହୁଅନ୍ତୁ, ସେମାନଙ୍କର ଯେଉଁଭଳି ଭାବରେ ରୋଜଗାରର ପନ୍ଥା କମିଥିଲା, ସେ ସମୟରେ ଏମାନଙ୍କୁ ଏ ସର୍ଟକଟ୍ ଉପାୟ ଦେଖାଦେଇଥିଲା ବା ଚୋରିର ଉପାୟକୁ ଏମାନେ ଅବଲମ୍ବନ କରିଥିଲେ ଏବଂ ଏ ଚୋରିର ଉପାୟକୁ ଧରି ଅର୍ଥ ମଧ୍ୟ ଅନେକାଂଶରେ ଅର୍ଥ ମଧ୍ୟ ରୋଜଗାର କରୁଥିଲେ। ଏବଂ ଏ ସବୁ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଉଥିଲା ଗୋଟେ ପ୍ରାଇଭେଟ୍ ଯେଉଁ ରହିଛି, ପ୍ରାଇଭେଟ୍ ହୋଟେଲ ବା ପ୍ରାଇଭେଟ୍ ହୋଟେଲ ଯାହାକୁ କହୁଛନ୍ତି, ସେଇଠାରେ ରହି ଏମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଏବଂ ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ, ଏ ଯେଉଁ ଔଷଧ ଦୋକାନ ସିରିଜ୍ ଲୁଟ୍ର ପ୍ରକ୍ରିୟା ଥିଲା, ଏ ସିରିଜ୍ ଲୁଟ୍ର ପ୍ରକ୍ରିୟାରେ ସେମାନେ କେଉଁଭଳି ଭାବରେ ଯେଉଁମାନେ କି ୱେଷ୍ଟବେଙ୍ଗଲରୁ ଆସିଥିଲେ ଏବଂ ୱେଷ୍ଟବେଙ୍ଗଲରୁ ସେ ଚାରି ଜଣଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ତେବେ ତମାମ ଘଟଣା ଯାହା ରହିଛି ଯେ ରାଜଧାନୀର ଗଞ୍ଜାମର ଏକ ସମ୍ପ୍ରଦାୟର ବ୍ୟକ୍ତି ରାଜଧାନୀରେ ଲୁଟପାଟ କରୁଥିଲେ ଏବଂ ସେମାନେ ଏର୍ଗୋଲା ଗ୍ୟାଙ୍ଗ ନାମରେ ମଧ୍ୟ ବେଶ ପରିଚିତ ବୋଲି ମଧ୍ୟ ଯାହା ସୂଚନା ଆସୁଛି, ପୋଲିସ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି। ତେବେ ଗାଡ଼ିରୁ ଲୁବ୍ରିକାଣ୍ଟ ବାହାରୁଛି ବୋଲି କହି ମଧ୍ୟ କାରକୁ ଅଟକାଉଥିଲେ ଏବଂ ଏହାର ସୁଯୋଗ ନେଇ କାରରେ ଥିବା ବିଭିନ୍ନ ଦାମୀ ନାମୀ ଦାମୀ ଜିନିଷ, ଅର୍ଥ ହେଉ କିମ୍ବା ସୁନା ଅଳଙ୍କାର ହେଉ କିମ୍ବା ଲ୍ୟାପଟପ୍ ହେଉ, ମୋବାଇଲ ହେଉ, ଏହାକୁ ସବୁ ଲୁଟ୍ କରିବାରେ ମଧ୍ୟ ସେମାନେ ସଫଳ ହେଉଥିଲେ। ତେବେ ଗତ କିଛି ମାସ ତଳେ ସେମାନେ ଲକ୍ଷ୍ମୀସାଗର ଥାନା ଷ୍ଟେସନ ରୋଡ୍ ଏବଂ ବଡ଼ଗଡ଼ ଥାନା କଳ୍ପନା ଛକରୁ ମଧ୍ୟ ଦୁଇଟି ଗାଡ଼ିରୁ ଏଭଳି ଭାବେ ଲୁଟ୍ କରିଥିଲେ। ଖାଲି ଏତିକି ନୁହେଁ, ପାର୍କିଂରେ ଯେଉଁ କାର୍ ରହୁଛି ତାର ମଧ୍ୟ କାଚ ଭାଙ୍ଗି ଏମାନେ ଲୁଟ୍ କରୁଥିଲେ, ଯାହାର ଚିତ୍ର ମଧ୍ୟ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏବଂ ଏହା ସହିତ ଗୋଟିଏ ସପ୍ତାହରେ ଲୁଟପାଟ କରି ପୁଣି ଗଞ୍ଜାମ ଏମାନେ ଫେରି ଯାଉଥିଲେ। ଅର୍ଥାତ୍ ଗୋଟିଏ ଅଞ୍ଚଳରେ ଯେତେବେଳେ ଏମାନେ ଚୋରି କରୁଥିଲେ ବା ସିରିଜ୍ ଲୁଟ୍ କରୁଥିଲେ, କିଛି ଦିନ ଚୋରି ପରେ ସେମାନେ ସେ ଅଞ୍ଚଳ ପରିତ୍ୟାଗ କରୁଥିଲେ, ଅନ୍ୟ ଅଞ୍ଚଳକୁ ଚାଲି ଯାଉଥିଲେ, ଯାହାଫଳରେ ପୋଲିସ ସେମାନଙ୍କୁ ଟ୍ରାକ୍ କରିବାରେ ଟିକେ କଷ୍ଟ ହେଉଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଆମେ ପୁରା ସ୍ପଷ୍ଟ ଭାବରେ କହିପାରିବେ ଯେ ରାଜଧାନୀରେ ବର୍ତ୍ତମାନ ବଙ୍ଗୀୟ ଏବଂ ଆନ୍ଧ୍ର ଲୁଟେରା ଓ ଝାଡ଼ଖଣ୍ଡୀ ଠକ ଏମାନେ ସମସ୍ତେ ମାତିଛନ୍ତି ଏବଂ ଯାହା ବର୍ତ୍ତମାନ ସମଗ୍ର ରାଜଧାନୀବାସୀଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ଚିନ୍ତା ଭିତରେ ରାଜଧାନୀବାସୀ ମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ କମିଶନରେଟ୍ ପୋଲିସ ମଧ୍ୟ ଏମାନଙ୍କ ପିଛା ଛାଡ଼ିବାକୁ ନାରାଜ ଏବଂ STF ଯେଉଁ ଅଛି, ସ୍ପେଶାଲ ଟାସ୍କ ଫୋର୍ସ ଅଛି ଏବଂ କ୍ରାଇମବ୍ରାଞ୍ଚ ଅଛି ବା ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, ଏମାନେ ସମସ୍ତେ ଏମାନଙ୍କୁ ଧରିବା ପାଇଁ, ଏମାନଙ୍କୁ ଟ୍ରାକ୍ କରିବା ପାଇଁ ବା ଏମାନଙ୍କ ଚୋରିର ଯେଉଁ ହିଷ୍ଟ୍ରି ରହିଛି ବା ଏମାନଙ୍କର ଯେଉଁ ଫର୍ମୁଲା ରହିଛି, ଏ ଫର୍ମୁଲାକୁ ଦେଖି ଏମାନଙ୍କୁ ଧରିବାରେ ମଧ୍ୟ ସଫଳ ହେଉଛି କମିଶନରେଟ୍ ପୋଲିସ। ଏବଂ ବିଭିନ୍ନ ସମୟରେ ସଫଳ ହେବା ସହିତ ମୋଟ 181 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ମଧ୍ୟ କରିସାରିଲେଣି, ଯେଉଁମାନେ କି ଅଣ ଓଡ଼ିଆ ଏବଂ ସେମାନେ କେହି ୱେଷ୍ଟବେଙ୍ଗଲରୁ, କେହି ଆନ୍ଧ୍ରରୁ ତ କେହି ଝାଡ଼ଖଣ୍ଡରୁ ଥିବା ବୋଲି ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି କମିଶନରେଟ୍ ପୋଲିସକୁ। ତେବେ ଏହା ସହିତ ବିଭିନ୍ନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ମଧ୍ୟ କାର୍ କିଣିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ସମାନ ଢଙ୍ଗରେ ତାକୁ ଜାଲରେ ପକାଇ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏବଂ ଏଭଳି ଭାବେ ସହରରେ ସକ୍ରିୟ ରହୁଥିଲେ ମଧ୍ୟ ପୋଲିସ ଏରଗୋଲ ଗ୍ୟାଙ୍ଗକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଧରିପାରିନାହିଁ, କିନ୍ତୁ ମୋଟ 181 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ପାଖରୁ ଯେଉଁ ସୂଚନା ମିଳିଛି ଏବଂ ସେମାନଙ୍କର ଯେଉଁ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗକୁ ପୋଲିସର କହିବା ଅନୁସାରେ ଏ ଗ୍ୟାଙ୍ଗକୁ ଏରୋଗୋଲ ଗ୍ୟାଙ୍ଗ ବୋଲି ମଧ୍ୟ କୁହାଯାଉଛି। ତେବେ ଏମାନେ ସମସ୍ତେ ୱେଷ୍ଟବେଙ୍ଗଲ, ଆନ୍ଧ୍ର ଏବଂ ଝାଡ଼ଖଣ୍ଡର ବାସିନ୍ଦା ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏମାନେ ସମସ୍ତଙ୍କର ଟ୍ରାକ୍ ରେକର୍ଡ଼ ଯାହା ରହିଛି, ଏମାନେ କିଛି ନା କିଛି ଅପରାଧିକ ମାମଲାରେ ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏତଲା ରହିଛି ବା ଏମାନଙ୍କ ନାଁରେ ଅଭିଯୋଗ ରହିଛି ଏବଂ ଏମାନେ ଏହି ଚୋରି, ଡକାୟତ ଏବଂ ଲୁଟପାଟ ଭଳି ଅନେକ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେବେ ରାଜଧାନୀରେ ଏମାନଙ୍କୁ ବେଶୀ ସୁହାଉଛି ଏସବୁ କାମ, ଯେହେତୁ ସହର ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏମାନେ ବେଶୀ ଲୁଟପାଟ ଘଟାଉଛନ୍ତି ଏବଂ ବେଶୀ ଏମାନଙ୍କୁ ଫାଇଦା ମିଳୁଛି ଏସବୁ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ, ସଫଳ ରୂପାୟନ କରିବା ପାଇଁ, ଯେଉଁଥିପାଇଁ ଏମାନେ ସଫଳ ମଧ୍ୟ ହେଉଛନ୍ତି। ତେବେ କାରରେ ଦାମୀ ଜିନିଷ ଆଦି ଲୁଟି ନେଉଥିବା ବେଳେ ବିଭିନ୍ନ ଏଟିଏମ୍ରୁ ମଧ୍ୟ ଏମାନେ ଲୁଟ୍ କରୁଛନ୍ତି ବା ଏବେ ଯଦି କହିବେ ନୂଆ ଜ୍ଞାନକୌଶଳ ଖଟାଇ ବା ନୂଆ ଜ୍ଞାନକୌଶଳକୁ ବ୍ୟବହାର କରିବା, ଅପବ୍ୟବହାର କରି ମଧ୍ୟ ଆମେ କହିପାରିବା, ଏଟିଏମ୍ ଲୁଟିବା ହେଉ କିମ୍ବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ ହେଉ କିମ୍ବା ହେରଫେର ହେଉ, ଏସବୁ ଧନ୍ଦାରେ ମଧ୍ୟ ଏମାନେ ଲିପ୍ତ ଅଛନ୍ତି। ଖାଲି ଏତିକି ନୁହେଁ, ଆପଣ ମଧ୍ୟ ବିଗତ ଦିନରେ ଦେଖିଥିବେ ଯେ ଯେଉଁ ମୋବାଇଲ ଟ୍ରାଫିକିଂ ରହିଛି, ମୋବାଇଲ ଟ୍ରାଫିକିଂ ସିଷ୍ଟମରେ ମଧ୍ୟ ମୋବାଇଲ ମାଧ୍ୟମରେ ବିଭିନ୍ନ କଲ୍ କରି ବା ଫ୍ରଡ଼୍ କଲ୍ କରି ସେମାନେ ମଧ୍ୟ ଅର୍ଥ ଲୁଟୁଛନ୍ତି ଏବଂ ଏ ଅର୍ଥ ଲୁଟିବାରେ ମଧ୍ୟ ଯଦି ଦେଖିବେ ଏଇ ୱେଷ୍ଟବେଙ୍ଗଲ, ଆନ୍ଧ୍ର ଏବଂ ଝାଡ଼ଖଣ୍ଡର ଅଧିକାଂଶ ଲୋକ ଏଥିରେ ସାମିଲ ରହୁଛନ୍ତି। ତେବେ ଯଦି ଆମେ କହିପାରିବା ଯେ ପୁରା ରାଜ୍ୟରେ ଏବେ ଆତଙ୍କ ସୃଷ୍ଟି କରିଛି କାର୍ କାଚ ଭାଙ୍ଗି ଲୁଟ୍ କରିବା ଏବଂ ରାଜଧାନୀରୁ ବର୍ଷକରେ ମୋଟ 181 ଜଣଙ୍କୁ ଗିରଫ କରିବା, ଏ ଦୁଇଟି ଘଟଣା ଦେଖିଲା ପରେ ଜଣାପଡ଼ୁଛି ଯେ କେଉଁଭଳି ଭାବରେ ରାଜ୍ୟରେ ମାତିଛନ୍ତି ଏଇଭଳି ଭାବରେ ଏଇଭଳି ଲୁଟେରାମାନେ ଏବଂ ଏ ଲୁଟେରାମାନେ କେଉଁଭଳି ଭାବରେ ସଫଳ ହେଉଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ, ବର୍ତ୍ତମାନ କମିଶନରେଟ୍ ପୋଲିସ ତାକୁ ଖୋଜିବାରେ ବ୍ୟସ୍ତ ରହିଛି। ତେବେ ପୁରା ତମାମ ଘଟଣା ଯାହା ରହିଛି ରାଜଧାନୀରେ, ଏବେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଆନ୍ଧ୍ର, ବଙ୍ଗୀୟ ଏବଂ ଝାଡ଼ଖଣ୍ଡର ଚୋର ବା ଲୁଟେରାମାନେ ବର୍ତ୍ତମାନ ରାଜଧାନୀକୁ ତାଙ୍କ କାୟା ଜାଲ ଭିତରେ ରଖିଛନ୍ତି ବା ଲୁଟିବାରେ ସଫଳ ହେଉଛନ୍ତି ଏବଂ ଯାହାର ଫଳ ଭୋଗୁଛନ୍ତି ରାଜଧାନୀବାସୀ। ଏ ବର୍ତ୍ତମାନ ଗୋଟେ ସଙ୍କଟର ବିଷୟ ବା ଗୋଟେ ଚିନ୍ତାର ବିଷୟ ପାଲଟିଛି ସମଗ୍ର ରାଜଧାନୀବାସୀଙ୍କ ପାଇଁ। ତେବେ ବର୍ତ୍ତମାନ ସମୟ ଆସିଛି ଯେ କମିଶନରେଟ୍ ପୋଲିସ କେଉଁଭଳି ଭାବରେ କଡ଼ା ପଦକ୍ଷେପ ନେବେ ଏବଂ ଏମାନଙ୍କୁ ଧରିବା ସହିତ ଏମାନଙ୍କ ଗ୍ୟାଙ୍ଗକୁ ପୁରା ମୂଳରୁ ନାଶ କରିବ ବୋଲି ମଧ୍ୟ ଏବେ ରାଜଧାନୀବାସୀଙ୍କର ଯାହା ଆଶା ଏବଂ ବିଶ୍ୱାସ ରହିଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଏ କାମରେ ଆଗଭରା ହୋଇଛି ଏବଂ ଶତ ପ୍ରତିଶତ ଚେଷ୍ଟା ମଧ୍ୟ ଚଳାଇଛି ଯେ କେଉଁଭଳି ଭାବରେ ଏ ଗ୍ୟାଙ୍ଗକୁ ବା ଏ ଯେଉଁ ଗ୍ୟାଙ୍ଗ ରହିଛି ଏରୋଗୋଲ ଗ୍ୟାଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଲୋପ କରିବ ବା ଏମାନଙ୍କୁ ସମସ୍ତଙ୍କୁ ଧରିବ ବା ଏମାନଙ୍କ ମାଷ୍ଟର ମାଇଣ୍ଡକୁ ଧରିବାରେ ସଫଳ ହେବ। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।